15 ଦଫା ଦାବି ନେଇ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ବିଜେପି। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ବାରିପଦାକୁ ଏକ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ହେଲିପ୍ୟାଡଠାରେ ବିଜେପି ଏବଂ ଜେଏମ୍ଏମ୍ ପକ୍ଷରୁ କଳା ପତାକା ପ୍ରଦର୍ଶନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ସେହି ସମୟରେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ବିଜେଡି କର୍ମୀମାନଙ୍କ ଦ୍ୱାରା ନିସ୍ତୁକ ମାଡ଼ ମାରିଥିବା ଘଟଣା ତଥା ମୟୂରଭଞ୍ଜର ଉନ୍ନତି ପାଇଁ 15 ଦଫା ଦାବି ନେଇ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ବିଜେପି। ଏନେଇ ଗତକାଲି ସନ୍ଧ୍ୟାରେ ଦଳ ପକ୍ଷରୁ ଏକ ବାଇକ୍ ରାଲି ବାହାରି ବାରିପଦା ସହର ପରିକ୍ରମା କରିଥିଲା।
ବିଜୁ ଜନତା ଦଳର ମନ୍ତ୍ରୀ ଥିବା ଦାମ ରାଉତ ସେତେବେଳେ ଆପଣମାନେ ଜାଣିଥିବେ।
ଅନ୍ୟପଟେ ବିଜେପି ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦକୁ ବିରୋଧ କରିଛି ବିଜେଡି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ନାରାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି, ଯାହାକୁ ଭଣ୍ଡୁର କରିବା ପାଇଁ ବିଜେପି ପ୍ରୟାସ କରୁଥିବା ଅଭିଯୋଗ କରିଛି ବିଜେଡି। କେବଳ ସେତିକି ନୁହେଁ, ବିଜେପି ରୋଗ ଜାଳରେ ତାଟିଆ କାମୁଡୁଛି ବୋଲି ଏକ ପ୍ରେସ୍ ବିବୃତି ମାଧ୍ୟମରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ପାଇଁ ଅନ୍ୟପଟେ ସେ ବନ୍ଦ କରିବା, ସେ ଆଉ ଦେଇକରି ଯଦି ସେମାନେ ବିଜେଡି କାଉଣ୍ଟର କରିବା ପାଇଁ ଚାହୁଁଛନ୍ତି, ଆଉ ଅଧିକା ଦେଇ ଦେଇକରି ଲୋକଙ୍କୁ କରୁନାହାନ୍ତି, ଆଉ କଣ ସୁବିଧା ଦଉନାହାନ୍ତି ଲୋକଙ୍କୁ? ତେଣୁ ଏଇ ସମୟରେ ବନ୍ଦ କରିବା ଏଇଟା ଅନଜଷ୍ଟିଫାଏଡ, ଏଇଟା ଦୁର୍ଭାଗ୍ୟଜନକ।
ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।